ବ୍ରହ୍ମପୁର ପଞ୍ଚାନନ ନଗରରେ ଗତକାଲି ପଣା ପାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମା ବୁଢ଼ୀ ଠାକୁରାଣୀ ନିଜ ବାପଘରକୁ ଯିବା ପୂର୍ବରୁ ଦିଆଯାଏ। ଆସନ୍ତା 4 ତାରିଖରେ ମା ନିଜ ବାପଘର ତଥା ଦେଶୀ ବେହେରାଙ୍କ ଘରକୁ ଗମନ କରିବା ଯାତ୍ରା ଅନୁଷ୍ଠିତ ହେବ। ବ୍ରହ୍ମପୁରବାସୀ ମାଙ୍କ ଯିବା ପୂର୍ବରୁ ପଣାପାଣି ଦେଇ ମାଙ୍କୁ ପୂଜା କରି ଆଶୀର୍ବାଦ ପ୍ରାର୍ଥନା କରିଥାନ୍ତି। ସେହିପରି ପଞ୍ଚାନନ ନଗରରେ ପଣାପାଣି ଓ ପୂଜାର୍ଚ୍ଚନା କରି ମାଙ୍କ ଆଶୀର୍ବାଦ କାମନା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପଞ୍ଚାନନ ନଗରର ଉନ୍ନୟନ କମିଟି ତଥା ଉପଦେଷ୍ଟା ଶ୍ରୀ ନାରାୟଣ ଚୌଧୁରୀ, ସଭାପତି ଶ୍ରୀ ଆରବାଳିଜ ରେଡ୍ଡି, ସମ୍ପାଦକ ଶ୍ରୀ ସନାତନ ନାୟକ, ସତ୍ୟନାରାୟଣ ବେହେରା, ଶୋଭମ ନାୟକ, ଜୟଶଙ୍କର ସାହୁ, ସୀତାରାମ ସାହୁ, ପ୍ରଫୁଲ୍ଲ ମହାରଣା, ଅନିଲ ପାତ୍ର, ସନ୍ତୋଷ ମହାନ୍ତି, ଲିଙ୍କୁ ନାୟକ ଏବଂ ସାହି ବାସିନ୍ଦା ଯୋଗଦେଇ କାର୍ଯ୍ୟ ପରିଚାଳନା କରିଛନ୍ତି।
ପଞ୍ଚାନନ ନଗର ସାହିରେ ଆମର ଯେଉଁ ପଣା ପାଣି ଉତ୍ସବ ବାହାରୁଛି, ସାହି ବାସିନ୍ଦା ଏବଂ କମିଟି ବୃନ୍ଦ ମହା ଉତ୍ସବ ପାଳନ କରୁଛନ୍ତି।
ବ୍ରହ୍ମପୁରରୁ ବେଣୁଧର ମହାନ୍ତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସାରା ବିଶ୍ୱରେ ମଙ୍ଗଳମୟ ହେଉ ଏବଂ ଏ ଯେଉଁ କମିଟି ବୃନ୍ଦ ଆଉ ସାଇ ସହଯୋଗ କରୁଛନ୍ତି, ତାଙ୍କୁ ଆମେ ଯାଇକି କିଛି ମତାମତ ଦେବୁ।
ମୋ ନାଁ ମନୋଜ କୁମାର ଗମ୍ଭୀର। ମୁଁ ଏ ହେଉଛି ଚୈତ୍ର ମାସ ହେଉଛି ଦେବୀଙ୍କ ମାସ। ଚୈତ୍ର ମାସ ଆଉ ଆଶ୍ୱିନ ମାସ, ଦୁଇ ମାସ ହେଉଛି ଦେବୀଙ୍କ ମାସ। ସେଥିରେ ଆଶ୍ୱିନ ଓ ଚୈତ୍ର ମାସ ଭିତରେ ଚୈତ୍ର ମାସରେ ପ୍ରତ୍ୟେକ ସାହିରେ ଆଉ ମା ଜଗତଜନନୀଙ୍କ ପାଖରେ ପଣା ପାଣି କାଢ଼ି ସାହିର ମଙ୍ଗଳ, ସହରର ମଙ୍ଗଳ ଏବଂ ସଂସାରର ମଙ୍ଗଳ ପାଇଁ ସମସ୍ତେ ଯାଇ ମାନେ ମା ଭଉଣୀମାନେ ପ୍ରତ୍ୟେକ ଘରୁ ଗୋଟେ ଗୋଟେ ପାଣି ପଣା ଢାଳନ୍ତି। ଆଉ ଭକ୍ତମାନେ ମାନେ ପୁରୁଷ ଲୋକମାନେ ବାହାରି ଚାନ୍ଦା ଭେଦା କାଢ଼ି ନିଜ ବିଭିନ୍ନ ପ୍ରକାର ପରିବାର ସହ ଆଡ଼ମ୍ବର କରନ୍ତି। ଆଉ ମାଆଙ୍କ ପାଖରେ ଗୋଟେ ପଣା ପାଣି ହାଣ୍ଡି ସ୍ଥାପନା କରାଯାଏ ସାହିରେ। ଗୋଟେ 5ଟା କି 7ଟା କି 3ଟା କି 2ଟା, ଏମିତି ମନ୍ଦିର 3ଟା ମନ୍ଦିର ବା 5ଟା ମନ୍ଦିରକୁ ଯାଆନ୍ତି। ସେଥିରେ ଆମର ଏ ସାହିରେ ଆମର ପଞ୍ଚାନନ ନଗରରେ ମାଳୁଆଣୀ, କାଳୁଆ, ଆଉ ଆମର କୁଠାରୀ, ମା ଜଗତଜନନୀ ଠାକୁରାଣୀ ଆଉ ଦୋବାଟ, ଏସବୁ 5ଟା ଜାଗା ମନ୍ଦିରକୁ ଯାଇ ଦର୍ଶନ କରି ମାଆଙ୍କ ପାଖରେ ପଣା ପାଣି ଢାଳି ଏ ସଂସାରର ମଙ୍ଗଳ ହଉ, ଏ ସଂସାରକୁ ମା ଆରୋଗ୍ୟ କରନ୍ତୁ, ସମସ୍ତଙ୍କର କାମ ମୋକ୍ଷ ଧର୍ମ ସମସ୍ତଙ୍କର ଚତୁର୍ଭ ଫଳ ପ୍ରାପ୍ତି ହିସାବରେ ମାଆଙ୍କୁ ଯାଇ ଆରାଧନା।
ଟୋକୁ ପଡିବ ଆଉ ଟିକେ।